Light, camera, action. Vlog start କରୁଛି 1:30ରେ। ଦେଖନ୍ତୁ, ଏ ଦେଖ, 1:30 ହେଲାଣି। ବାବୁନ ଏବେ ଜଷ୍ଟ ସ୍କୁଲରୁ ଆସିଲା। ବର୍ତ୍ତମାନ ଆମେ କ'ଣ କରୁଛୁ ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଖାଇ ବସିବୁ। ମୁଁ ଖାଲି ଭାତ ଆଉ ଡାଲି, ଉଷୁନା ଭାତ ଆଜି ହେଇଛି। ଉଷୁନା ଭାତ ସାଙ୍ଗରେ ଡାଲି ଆଜି ହେଇଛି, ମୁଗ ଡାଲି, ଆଉ ମୋର କୋବି ଭଜା ଅଛି। ଦେଖାଉଛୁ, ଆଜି ଆମର ହେଇଛି ଉଷୁନା ଭାତ, ତାପରେ ମୁଗ ଡାଲି ଏଠି ଅଛି। ମୁଗ ଡାଲି ପାଖରେ ରଖିଛି ଗୋଟେ ଗିନାରେ। ଦେଖ, ହେଲା ମୁଗ ଡାଲି। କ'ଣ ମେନ୍ ଜିନିଷ?
ଆଚାର।
ଆରେ ଟିକେ ଗୋଟେ ବି ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ସବୁ ଫ୍ୟାନ୍ରେ ଆସୁଛି। ଦେଖ, ଫ୍ୟାନ୍ ବୁଲୁଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍ ବି ଆସିବ। ଆଉ କ'ଣ ହେଇଛି ନା, ଭୋକ ବହୁତ ଲାଗିଲାଣି। ମାନେ ସକାଳୁ ମୁଁ 2ଟା ଚକୁଳି ପିଠା ଖାଇ ଦେଇଥିଲି, ବାସ୍ ସେତିକି। ତାପରେ ମୁଁ ବିଲକୁଲ ବି କିଛି ଖାଇନି। ଭୋକ ପ୍ରବଳ ଲାଗିଲାଣି। ତାପରେ ଜାଣିଛନ୍ତି, କାମ ଯେତେବେଳେ ହୁଏ ଟିକେ ଭୋକ ଅଧିକ ଲାଗେ। କ'ଣ? ଆଚ୍ଛା, ଆମେ ଆମର ନର୍ମାଲ ଜାଗାରେ ବସି ପଡ଼ୁଛୁ, ଯେଉଁ ଜାଗାରେ ଆମେ ବହୁତ କମ୍ଫର୍ଟେବଲି ଖାଇପାରିବୁ। ମସ୍ତ ଜାଗାରେ ଆମେ ବସୁଛୁ, ତଳେ ଚକା ପାରିକି।
ବଢିଆ ଅଛି।
ଏ।
ବହୁତ ବଢିଆ ଅଛି।
ଆଉ ବାବୁନ ବର୍ତ୍ତମାନ ଆଟାକ୍ କରୁଛି।
ଆଚାର।
ଆଚାରକୁ ଆଟାକ୍ କରୁଛି। ଆଚାର ହେଲା ତାର ସବୁଠୁ ଫେଭରାଇଟ୍, ଆଉ ଭାତ ସାଙ୍ଗରେ ଆଚାର କମ୍ପଲସରି ଦରକାର। ଫୁଲକୋବି ଆଳୁ ଭଜା ହେଇଛି, ସେ ସେଇଟା ଜମା ଖାଇବନି। ତାପରେ ମାଛ ଛିଞ୍ଚଡ଼ା ହେଇଛି, ସେଇଟା ବି ସେ ଖାଇବନି। ଆଉ ଡାଲି ତାର ବହୁତ ଫେଭରାଇଟ୍, ମୁଁ ଡାଲି ଦେଇଦେଇଛି, ଆଉ ତା ସାଙ୍ଗରେ ସେ ଆଚାର ଖାଇବ। ପାମ୍ପଡ଼ ହେଇଥିଲେ ତ ମାନେ ପୁରା ରାଜା ଖାଦ୍ୟ ତା ପାଇଁ ହେଇଥାନ୍ତା। ହଁ ବାବୁ।
ମତେ ଗୋଟେ ବହୁତ ବଡ ମ୍ୟାଙ୍ଗୋ ପିସ୍ ମିଳିଲା।
ମୋ ପୁଅର ଭାତ, ଡାଲି, ଘିଅ ପଡ଼ିଛି ଆଉ ତା ସାଙ୍ଗରେ ଆଚାର। ବାବା, ଟିକେ ଭଜା ଖାଇବ ମୋ ସାଙ୍ଗରେ, ପ୍ଲିଜ। ଏଇଠି ଦେଖ, ଟିକେ ଟିକେ ଖାଇବ।
ରିକ୍ୱେଷ୍ଟ।
ପୁରା ଜେଠାଲାଲ ଦୟା ଭାବିର ଆକ୍ସନ୍ ଫୁଲ୍ ଅନ୍, ମାନେ ଆକ୍ଟିଂ, ଆକ୍ସନରେ ମାଷ୍ଟର ମୋ ପୁଅ।
I am action master.
ଆଚ୍ଛା, ବହୁତ ହେଇଗଲା, ଖା ଖା ଖା, ଜଲ୍ଦି ଖା। ତା ସାଙ୍ଗରେ ମୁଁ ବି ଖାଇଦେବି, ମୋତେ ବି ବହୁତ ଜୋର ଭୋକ ହେଲାଣି, ପ୍ରବଳ ଭୋକ।
ମାନେ ଜୋରେ?
ହୁଁ, ବହୁତ ଜୋର ଭୋକ ହେଲାଣି।
ଏଙ୍ଗୁ। ତାକୁ ଏଙ୍ଗୁ କୁହନ୍ତି।
ଆମର ଆକ୍ସନ୍। ବାବା, ବାଥରୁମ୍ ବନ୍ଦ। ଆଉ ପାପାର ଡ୍ରେସ୍ ଭିତରକୁ ପୁରା ସବୁ ଦେଖାଯାଉଛି। ପ୍ଲିଜ୍। ମୁଁ ପୁଣି ଥରେ ଏ ରୁମ୍କୁ ପଳେଇ ଆସିଲି। ସେ ଘରେ ବିଲକୁଲ ବି ଲାଇଟ୍ ଭଲ ଦେଖାଯାଉନି। ମୁଁ ଏଇ ଘରକୁ ପଳେଇ ଆସିଲି। ଏ ଘରେ ସବୁ ପୁଣି ମେଲେଇଲିଣି ସବୁ ଜିନିଷ ଧୀରେ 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 କରିକି। ଦେଖେଇବି ଗୋଟେ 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 ଗୋଟେ। ମୁଁ ଏଇଠି ବସିବି। ଆଉ ଏଇଠି ଫ୍ଲକ୍ଚୁଏସନ୍ ଏତେ ଭଲ, ମାନେ ଏତେ ଫ୍ଲକ୍ଚୁଏସନ୍ ତ ହଉନି ଯେମିତିକି ସେଠି ହଉଥିଲା। ଏବେ ପିଟାରା ଖୋଲିଲା ଚୁଡ଼ି କଲେକ୍ସନ୍। ମୁଁ ଏଇ କଲେକ୍ସନ୍ ଦେଖାଉଛି ନା, ଯୋଉଥିରେ ମୋର କଲେକ୍ସନ୍ ହିଁ ନାହିଁ। ମାନେ
ମୋ ପାଖରେ ବହୁତ ବଡ କଲେକ୍ସନ ଅଛି ସେ ଡିବାରେ।
ତୋର ବହୁତ କଲେକ୍ସନ୍ ଅଛି, ମୁଁ ଠିକ୍ ଅଛି ଦେ। ମୋ ପାଖରେ ଚୁଡ଼ି କଲେକ୍ସନ୍ ମୁଁ ଆଜି ଦେଖାଉଛି, ଯୋଉଟା କହିଥିଲୁ ନା କାଲି କି ମାମା ଚୁଡ଼ି କଲେକ୍ସନ୍ ଦେଖା।
ବହୁତ।
ହେଲା, ମୁଁ ସେ ଚୁଡ଼ି କଲେକ୍ସନଟା ହିଁ ଦେଖେଇବି। ବ୍ୟାଙ୍ଗିଲ କଲେକ୍ସନ୍, ଇଂଲିଶଟା ଟିକେ ଭଲ ଶୁଭିବ। ଡୋର୍ ବନ୍ଦ କରିଛି, ସାଉଣ୍ଡ ହେଉଛି। ହେଲା, ଟାଣ। ଏଇ ଦେଖ, ସିମ୍ପଲ୍ ଟୁ ଷ୍ଟାର୍ଟ କରୁଛି, ମୁଁ ଦେଖାଉଛି। ସିମ୍ପଲ୍ ଚୁଡ଼ି ଅଛି, ଟିକେ ଭଲ ଚୁଡ଼ି ଅଛି, ଟିକେ ଡିଫରେଣ୍ଟ ଡିଫରେଣ୍ଟ ଚୁଡ଼ି ଅଛି, ଟିକେ ଡିଜାଇନର ଚୁଡ଼ି ଅଛି, ଆଉ କିଛିଟା ନୂଆ ଚୁଡ଼ି ଅଛି, କିଛିଟା ପୁରୁଣା ଚୁଡ଼ି ଅଛି। ସବୁ ପ୍ରକାରର ଚୁଡ଼ି ମୋ ପାଖରେ ଆଭେଲେବଲ୍। ନା, ସତ କଥା କହୁଛି, ମୋ ପାଖରେ ବେଶୀ ଚୁଡ଼ି ନାହିଁ। ଏବେ ତ ହେଲେ ମୁଁ ଏତିକି ଚୁଡ଼ି ପିନ୍ଧିଛି, ସବୁବେଳେ ଏତେ ଚୁଡ଼ି ପିନ୍ଧେନି। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ସବୁ ବାହାରେ ରହୁଛନ୍ତି, ଏତେ ଚୁଡ଼ି ଏତେ ପିନ୍ଧନ୍ତିନି, ରେଗୁଲାର ବେସିସ୍ରେ ଏତେ ପିନ୍ଧନ୍ତିନି। ଗାଁ ଗହଳିରେ ବହୁତ ପିନ୍ଧାଯାଏ। ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ଲାଗେ, ସମସ୍ତେ ପିନ୍ଧନ୍ତି, ମୋତେ ବହୁତ ଭଲ ଲାଗେ। କିନ୍ତୁ ଆମେ କ'ଣ ହୁଏ ନା, ଏତେ ସାରା ଚୁଡ଼ି ପିନ୍ଧିବା ପାଇଁ ମୌକା ଆସେନି। ଗାଁ ଗହଳିରେ ରହିଥିଲେ କ'ଣ କି ବହୁତ ସାରା ପର୍ବପର୍ବାଣୀ ରହୁଛି, ଶାଶୁ ଶ୍ୱଶୁର ପାଖରେ ରହିଛନ୍ତି, ଦେଢ଼ଶୁର, ନଣନ୍ଦ ସମସ୍ତେ ପାଖରେ ଥାଆନ୍ତି। ତା ସହିତ ଆଜି ମାମୁଁ ଘରକୁ ଯିବାର ହେଲା, ଆଜି ପିଇସି ଘରକୁ ଯିବାର ହେଲା, ଆଜି ଶାଶୁ ଘରକୁ ଯିବାର ହେଲା, ଆଜି ବାପ ଘରକୁ ଯିବାର ହେଲା, ଚୁଡ଼ି ତ କମ୍ପଲସରି ପିନ୍ଧାଯାଏ। ଆଉ ମୁଁ ମାନେ ବହୁତ କମ୍ ଚୁଡ଼ି ପିନ୍ଧୁଥିଲି ଆଗରୁ, ସେଥିପାଇଁ ମୋ ପାଖରେ ଏତେ କଲେକ୍ସନ୍ ନାହିଁ। କିନ୍ତୁ ମୋତେ ଚୁଡ଼ି ପିନ୍ଧିବାର ସଉକ ବହୁତ ଥିଲା, ଆଗରୁ ବି ଥିଲା, ଏବେ ବି ଅଛି, ଆଉ ଆଗକୁ ବି ରହିବ। ଚୁଡ଼ିଟା ଗୋଟେ ଏମିତିଆ ଜିନିଷ ଗୋଟେ ସ୍ତ୍ରୀ ଲୋକ ପାଇଁ, ତାକୁ ଆପଣ ବ୍ୟାଖ୍ୟା କରିପାରିବେନି ଯେ ଚୁଡ଼ିର କ'ଣ ଭ୍ୟାଲ୍ୟୁ ଗୋଟେ ସ୍ତ୍ରୀ ଲୋକ ପାଇଁ। ପ୍ରତ୍ୟେକ ସ୍ତ୍ରୀ ଲୋକ ଚୁଡ଼ି ପିନ୍ଧିବା ପାଇଁ ବହୁତ ଭଲ ପାଏ।
ହଁ, କିଏ କମ୍ ପିନ୍ଧେ, କିଏ ଅଧିକା ପିନ୍ଧେ, କିନ୍ତୁ ଚୁଡ଼ି ପିନ୍ଧିବା ପାଇଁ ତ ଅଲମୋଷ୍ଟ ମୁଁ ଭାବୁଛି 90% ଲୋକ ବହୁତ ଭଲ ପାଆନ୍ତି। ସେଇ ଭିତରୁ ମୁଁ ଜଣେ। ମୋତେ ବି ଚୁଡ଼ି ପିନ୍ଧିବାର ବହୁତ ସଉକ। ବହୁତ କମ୍ ଦିନରେ କିଛିଟା ଚୁଡ଼ି କଲେକ୍ଟ କରିଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ଏଥିରେ ଆପଣ ବହୁତ ଏନ୍ଜୟ କରିବେ। ଆଉ ଯେଉଁମାନେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ନିଶ୍ଚୟ ଏ ଭିଡ଼ିଓଟାକୁ ଦେଖିବେ। ଜେଣ୍ଟସ୍ ଲୋକମାନେ ଏତେ ଭଲ ନ ପାଇପାରନ୍ତି, କାହିଁକିନା ଏସବୁ ଜିନିଷ ବହୁତ ଗର୍ଲି ଜିନିଷ। ଟେଣ୍ଟଣାନ୍। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ନା ଚୁଡ଼ି? ସତରେ ଦେଖିଲେ ହିଁ ବହୁତ ସୁନ୍ଦର ଲାଗେ। ମଲ୍ଟି କଲର୍ ଆକ୍ଚୁଆଲି, ଦେଖନ୍ତୁ, ମଲ୍ଟି କଲର୍ ହେଲା, ମଲ୍ଟି କଲର୍ ନା, ବହୁତ କ୍ୟୁଟ୍ ଲାଗୁଛି ନା? ମୋତେ ଚୁଡ଼ି ଦେଖିବା ପାଇଁ ଯେତିକି ଭଲ ଲାଗେ, ମୁଁ କ'ଣ କହିବି, ମୋତେ ବହୁତ ସୁନ୍ଦର ଲାଗେ। ଇଭେନ୍ ଯାହା ହାତରେ ଯିଏ ବି ପିନ୍ଧିଥାଏ ଚୁଡ଼ି, ବାସ୍ ମୋ ଆଖି ସେଠି ଲାଖିଲା ରେ ବାବା। ଏ ଦେଖ, ମୁଁ ଜାଣିଛି ଏ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଚ୍ଛା, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନନ୍ ସବସ୍କ୍ରାଇବର ମାନେ ବେଶୀ ଦେଖୁଛନ୍ତି, ସବସ୍କ୍ରାଇବର ବହୁତ କମ୍ ଦେଖୁଛନ୍ତି। ଲାଇକ୍ସ ବି ସେମିତି ଆସୁଛି, ସବସ୍କ୍ରାଇବର ମାନେ ବିଲକୁଲ ବି କରୁନାହାନ୍ତି, ନନ୍ ସବସ୍କ୍ରାଇବର ହିଁ ଲାଇକ୍ କରୁଛନ୍ତି। ଛାଡ଼ନ୍ତୁ, ମୁଁ ଦେଖାଉଛି। ଏଇଟା ଆକ୍ଚୁଆଲି ଶଙ୍ଖା, ସବୁ ଭିତରେ ଶଙ୍ଖା ପଶିଛି, ଓକେ ନା? ଏଇ ଚୁଡ଼ିର ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଲା କୁନ୍ଦନ ଚୁଡ଼ି। ଦେଖ, ଦେଖନ୍ତୁ, ଗ୍ଲେଜ୍ ମାନେ ବହୁତ ଗ୍ଲେଜ୍ ହେଉଛି ଏଇ ଚୁଡ଼ି ଗୁଡ଼ାକ। ଓକେ, ମୁଁ ମାନେ ଖାସିୟତ ହେଲା ଏଇ ଚୁଡ଼ିକୁ ଆପଣ ଯେକୌଣସି କାଚ ଚୁଡ଼ି ହେଲା, ନହେଲେ ତ ଶଙ୍ଖା ହେଲା, ନହେଲେ ତ ଯଦି ଆପଣ ଚାହିଁବେ ପ୍ଲାଷ୍ଟିକ୍, ଯେମିତି ଆଜିକାଲି ଯେଉଁ ପଞ୍ଜାବୀ ଚୁଡ଼ା ଆସୁଛି, ସେଇଥିରେ ବି ମ୍ୟାଚ୍ କରିକି ପିନ୍ଧିପାରିବେ। କମ୍ବାଇନ୍ କରିକି ପିନ୍ଧିବା ପାଇଁ ଚୁଡ଼ିଟା ବହୁତ ସୁନ୍ଦର ହେଇଛି। ଏଇଟା ହେଲା ସେକେଣ୍ଡ ସେଟ୍। ଏଇଟା ମୁଁ ଦେଖେଇଛି ଆଗରୁ। ଦେଖ, ଦେଖ, ଏଇଟା ହେଲା ଆଠଟା, ଆଠ ପଟ ହେଲା। ଏଇଟା ହେଲା ଆଠ ପଟ। ଆଉ କଲର୍ଟା ଆପଣମାନଙ୍କୁ ଠିକ୍ରେ ଦେଖାଉନି, ଦେଖ, ଟିକେ ୟେଲୋଇସ୍ କଲର୍ ଆଉ multi colour. Okay, multi colour, କିନ୍ତୁ ଏଇଟା ହେଲା କାଚର ବେସ୍ ଉପରେ ହେଇଛି। ସେଇଟା ଯେଉଁଟା ଫାର୍ଷ୍ଟ ଦେଖେଇଥିଲି, ସେଇଟା ହେଲା ପ୍ଲାଷ୍ଟିକ୍ ବେସ୍, ମାନେ ଫାଇବର ବେସ୍। ଏଇଟା କାଚ, ମାନେ ରିଅଲ୍ କାଚ, ଯେଉଁ ଚୁଡ଼ି ଆମେ ପିନ୍ଧୁଛେ ନା, କାଚ ଚୁଡ଼ି। ତେଣୁ କ'ଣ ହେବ ନା, ଯଦି ଏଇଥିରୁ ବି ଆପଣ ଦୁଇ ପଟ ଏମିତି ମିକ୍ସ କରିକି ପିନ୍ଧିଦେବେ ଯେକୌଣସି ଜାଗାରେ, ତ ଆପଣଙ୍କୁ କେହି ବାହୁନିବେନି କି କାହିଁକି ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧୁଛୁ। Third, okay, this one ନା। ଏଇଟା ମୁଁ ଅନଲାଇନରୁ କିଣିନଥିଲି, ପ୍ରଥମରୁ କହିଦେଉଛି। ଏଇଟା ମୁଁ ନରସିଂହପୁର, ଆମ ଘର ଯେଉଁ ଗାଁ ନା, ତ ମୋ ପିଇସି ନାନୀ ଝିଅ ସାଙ୍ଗରେ ଯାଇଥିଲି, କିଣିଥିଲି। ସେତେବେଳେ ୟାର କଷ୍ଟ କ'ଣ ପଡ଼ିଥିଲା, ମୋର ଯାହା ମନେ ଅଛି, 250 କି 300 କେତେ ଟଙ୍କା ପଡ଼ିଥିଲା। 250 ମୋତେ ଲାଗୁଛି। ମୋତେ ଲାଗିଲା ସେତେବେଳେ ବହୁତ ପଇସା, ମୋତେ ବହୁତ କଷ୍ଟ ଲାଗିଥିଲା, କାହିଁକିନା ଏତେ ଟଙ୍କାର ଚୁଡ଼ି କିଣିବ, ତାଠୁ ଇମିଟେସନ୍ କିଣିଦେଇଥିଲି ସଉକରେ। ତାପରେ ଏଇଟା ମୁଁ ଦେଖିଲି ଅନଲାଇନରେ, ମିଶୋରେ ହିଁ ଦେଖିଥିଲି, ଅନଲାଇନରେ ଏଇଟା ଅଛି। ତ ଆପଣମାନେ ଚେକ୍ କରିବେ ଏଇ ଚୁଡ଼ି ଯଦି ଆପଣ ଦରକାର, ତାହେଲେ ଏବେ ବି ମାନେ ସ୍କ୍ରିନସଟ୍ ନେଇକି ବି ଆପଣ ମାନେ ମିଶୋରେ ଅର୍ଡ଼ର କରିପାରିବେ, ହେଲା ନା? ତ ଏ ଦେଖନ୍ତୁ ଚୁଡ଼ି, ଆଉ ୟାର ସ୍କ୍ରିନସଟ୍ ବି ଆପଣ ନେଇପାରିବେ। ଏ ଦେଖନ୍ତୁ, ଓକେ, ଡନ୍। ତ ଏଇଟା ହେଲା ନମ୍ବର 3। ନମ୍ବର 4 ରିସେଣ୍ଟଲି ଅର୍ଡ଼ର କରିଥିଲି। ଆଉ ୟାର ଆଉ ଗୋଟେ କଲର୍ ବି ଆସୁଛି, ସେଇଟା ବି ବହୁତ ବଢ଼ିଆ ଲାଗୁଛି। ସେଇଟା ମୋ ପାଖରେ ଥିଲା, ସେଇଟା ବି ମୋ ପାଖରେ, ମୁଁ କିଣିଥିଲି, ଦୁଇଟା ଯାକ କିଣିଥିଲି। ଜରିରେ ଏବେ ବି ପ୍ୟାକ୍ ହେଇକି ଅଛି ନୂଆ ଗୁଡ଼ାକ। ଏ ଦେଖ, ଓକେ, ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍। ଆଚ୍ଛା, ଏଇଟା ଆକ୍ଚୁଆଲି କ'ଣ ହେଇଛି, ଆକ୍ଚୁଆଲି ଆମର ଯେମିତି ଶଙ୍ଖା ଆସୁଥିଲା, ଏଇଟା ବି ଗୋଟେ ଶଙ୍ଖା, ମାନେ ଶଙ୍ଖା ପଲ୍ଲା ଏଇ ଟାଇପ୍ର ଜିନିଷ, କିନ୍ତୁ ତା ଉପରେ ଗୋଟେ ମେଟେରିଆଲ କୋଟ୍ ହେଇଛି, ତ ଯାହାଫଳରେ କି ଆମର ଯେଉଁ ଗୋଲ୍ଡେନ୍ କଲର୍ଟା ଆଉ ଛାଡ଼ିବନି, ସେଇଥିପାଇଁ ଗୋଟେ କୋଟିଂଟେ ହେଇଛି ଆଉ ତାକୁ ପୁରା ପଲିସ୍ କରାହେଇଛି। ୟାକୁ ମା ମାନେ, ମାଉସୀ ମାନେ, ଆମ ଭଳିଆ ସ୍ତ୍ରୀ ଲୋକମାନେ, ଯେଉଁମାନେ ଘର କାମ କରୁଛନ୍ତି, ବେଶୀ କାମ କରୁଛନ୍ତି, ସେମାନେ ଏଇ ଚୁଡ଼ିକୁ ପିନ୍ଧନ୍ତୁ। ବିଲକୁଲ ବି ଏଇ ଚୁଡ଼ିରୁ କିଛି ବି କଲର୍ ଫଲର୍ ଯିବନି ଆଉ ବହୁତ ଦିନ ଯାଏଁ ଡେଲି ୟୁଜ୍ କରିପାରିବେ। ଆଉ ଏଇ ଚୁଡ଼ିଟା ପ୍ଲାଷ୍ଟିକ୍ ହେଲା, ଦୁଇଟା ଯାକ ଚୁଡ଼ି କଲର୍ ଆପଣ ଦେଖିପାରୁଛନ୍ତି ନା, ଏଇଟା ହେଲା ଗ୍ରୀନ୍ ଆଉ ରେଡ଼୍, ଏଥିରେ ଗୋଲ୍ଡେନ୍ କଲର୍ର ପୁରା ହେଇଛି। ଆଉ ଏଇଟା ସୁନା ଚୁଡ଼ି ସାଙ୍ଗରେ ଯଦି ମିଶେଇକି ପିନ୍ଧିବେ ବି ପିନ୍ଧିପାରିବେ, କାହିଁକିନା ୟାର ଗୋଲ୍ଡ କଲର୍ଟା ପୁରା ସୁନା କଲର୍ ଅଛି। ହଁ, ହ୍ୱାଇଟ୍ ଆଉ ରେଡ଼୍ କଲର୍, ଧଳା ଆଉ ନାଲି କଲର୍ର ଚୁଡ଼ିଟା। ଆଉ ଏଇଥିରେ ବି ଗୋଲ୍ଡେନ୍ର ହିଁ ଭିତରେ ହିଁ କାମ ହେଇଛି। ଆଉ କ୍ୟାମେରା ଏତେ ଭଲରେ କ୍ୟାପଚର୍ ହିଁ କରିପାରୁନି, ଏତେ ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ାକ, କ୍ୟାମେରା ଏତେ ଭଲରେ ଦେଖେଇ ପାରୁନି ମୁଁ। ତ ଏଇଟା ଗୋଲ୍ଡେନ୍ର କାମ ହେଇଛି ଭିତରେ, ଦେଖ, ତଥାପି ଟ୍ରାଏ କରୁଛି। ଏ ଦେଖ, ଦେଖାଯାଉଛି ଗୋଲ୍ଡେନ୍ କଲର୍ର କାମ ହେଇଛି ଭିତରେ। ବହୁତ ସୁନ୍ଦର ଲାଗୁଛି ମୋତେ, ବହୁତ ପର୍ସନାଲି ବହୁତ ଚଏସ୍ ହେଲା, ବହୁତ ବଢ଼ିଆ। ରେଟ୍ ଟିକେ ଅଧିକା ମୋତେ ଲାଗିଲା ଅନଲାଇନ୍ରୁ, ମାନେ ମିଶୋରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ମୋତେ ପଡ଼ିଲା, ଅଫର୍ରେ ବି ଥିଲା, ଏଇଟା ମୋତେ ପଡ଼ିଲା 310 ଟଙ୍କା ଆଉ ଏଇଟା ପଡ଼ିଲା 280 ଟଙ୍କା। ନେକ୍ସଟ ହେଲା ଏଇଟା। ମୁଁ ଯାହା ଯାହା ସବୁ ଚୁଡ଼ି ଦେଖାଉଛି, ହୁଏତ ଆପଣମାନଙ୍କ ପାଖରେ ୟାଠୁ ଅଧିକ ବି ଥାଇପାରେ, କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ହେଲା। ଆଚ୍ଛା, ଏଇଟା ହେଲା ନେକ୍ସଟ ଚୁଡ଼ି। 1, 2, 3, 4, 5ଟା ପରେ ଏଇ 6 ନମ୍ବର ଚୁଡ଼ି, ଷ୍ଟୋନ୍ର ଚୁଡ଼ି, ପୁରା ସବୁ ଜାଗା ଷ୍ଟୋନ୍ ଲାଗିଛି। ଆଉ ଷ୍ଟୋନ୍କୁ ତ କ୍ୟାମେରା ହିଁ କ୍ୟାପଚର୍ କରିପାରୁନି, ମୁଁ କ'ଣ କରିବି? ଏ ଦେଖ, ଏଇଟା ହେଲା ନେକ୍ସଟ ଚୁଡ଼ି। ଏଇଟା ହେଲା ରାମ ଗ୍ରୀନ୍ କଲର୍, ମାନେ ବ୍ଲୁ କହିପାରିବାନି, ଏଇଟା କପର ସଲଫେଟ୍ ବ୍ଲୁ ଭଳିଆ ଟିକେ ଟିକେ ଦେଖାଯାଉଛି, କିନ୍ତୁ ଏଇଟା ହେଲା ରାମ ଗ୍ରୀନ୍ କଲର୍। ତ କିଛି ମୋର ଗୋଟେ ଶାଢ଼ୀ ଅଛି, ତ ଶାଢ଼ୀ ସାଙ୍ଗରେ ମୁଁ ମ୍ୟାଚ୍ କରିକି ୟାକୁ ପିନ୍ଧେ। ଆଉ କିଛିଟା ଚୁଡ଼ି ଏଥିରୁ ତୁଟି ବି ଯାଇଛି, କିନ୍ତୁ ଏ ଚୁଡ଼ିଟା ବହୁତ ସୁନ୍ଦର ଲାଗେ ମୋତେ। ଆଉ ଏଇ ଚୁଡ଼ିଟା ମୋତେ ମୋର ମାଇଁ ଶାଶୁ ଦେଇଥିଲେ, ଲାଷ୍ଟ ଟାଇମ୍ ଯାଇଥିଲି ଯେତେବେଳେ ଗାଁକୁ ସେତେବେଳେ ଦେଇଥିଲେ। ତ ମୁଁ ଏଇ ଚୁଡ଼ିଟା ଏବେ ବି ରଖିଛି, ମୋତେ ବହୁତ ଭଲ ଲାଗେ। ତ ଏଇଟା ହେଲା ନମ୍ବର 7, ଏଇଟା ହେଲା ନମ୍ବର 8। ଏଇଟା ହେଲା ପୁରା ପୁରି ଷ୍ଟୋନ୍ ଚୁଡ଼ି, ବହୁତ ଟାଇମ୍ ପିନ୍ଧିଲିଣି ଏଇଟା, ଆଜିକୁ 5 ବର୍ଷ ହେଲା ମୋ ପାଖରେ ଅଛି। ଏଇଟା ଆକ୍ଚୁଆଲି କାଚ ଚୁଡ଼ିଟା, କିନ୍ତୁ କେତେବେଳେ କେମିତି ଡ୍ରେସ୍ ସାଙ୍ଗରେ ମୁଁ ମ୍ୟାଚ୍ କରିକି ପିନ୍ଧେ। ତ ଷ୍ଟୋନ୍ ବସିଛି ରେଡ଼୍ ଚୁଡ଼ିଟା। ଏଇଟା ଗୋଟେ ଚୁଡ଼ି ମୋର ଅଛି। ଆଚ୍ଛା, ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି, ବହୁତ ଦିନ ହେଇଗଲାଣି ପିନ୍ଧିଲିଣି, ବହୁତ ଦିନ ହେଇଗଲାଣି। ଏଇଟା ସୁନା ଚୁଡ଼ି ଭଳିଆ ଦେଖାଯାଏ, କିନ୍ତୁ ସୁନା ଚୁଡ଼ି ନୁହଁ। ଏଇଟାକୁ ବି ପୁରା ଲାଷ୍ଟରେ ପିନ୍ଧିକି ଅଲଗା ଚୁଡ଼ି ସବୁ ପିନ୍ଧା ଯାଉଥିଲା, ଏବେ ଆଉ ମୁଁ ଏତେ ପିନ୍ଧୁନି, କିନ୍ତୁ ଏଇଟା ବି ମୋର ଚୁଡ଼ିର ଗୋଟେ, ମୋତେ ଭଲ ଲାଗେ ସେ ଡିଜାଇନଟା, ତ ଥୋଇଛି। ଆଉ ୟାକୁ ମୁଁ ପିନ୍ଧିକି ଯେତେବେଳେ ଯାଇଥିଲି ଗାଁକୁ ନା, ମୋତେ ଟ୍ରେନରେ 3-4 ଜଣ ଲୋକ ପଚାରୁଛନ୍ତି ଏଇ ଡିଜାଇନଟା କେଉଁ ଜୁଏଲାରୀରୁ କିଣିଲେ ବୋଲି। ମାନେ ସେମାନେ ଭାବିଲେ ମୁଁ ସୁନା ଚୁଡ଼ି ପିନ୍ଧିଛି, ସେମାନଙ୍କୁ ଜଣା ନାହିଁ ମୁଁ ଏତେ ଗରିବ ବୋଲି। ତା ସାଙ୍ଗରେ ଭାବୁଛି ମୋର ଯାହା ସୁନା ଚୁଡ଼ି ଅଛି, ମୁଁ ସୁନା ଚୁଡ଼ିଟା ବି ଆପଣଙ୍କୁ ଦେଖେଇଦେବି। ଯେଉଁ ଗୋଟେ ଯୋଡ଼େ ଡିଜାଇନ୍ ମୋ ପାଖରେ ଅଛି, ମୋ ପାଖରେ ବେଶୀ କିଛି ନାହିଁ। ମୁଁ ପ୍ରଥମରୁ କହିଦେଇଛି ନା, ଚୁଡ଼ିର ମୋ ପାଖରେ ବେଶୀ କଲେକ୍ସନ୍ ନାହିଁ, ଯେତିକି ଅଛି ନ୍ୟୁ ଭେରାଇଟି ଯାହା ଥିବ, ମୁଁ ଯେଉଁ ନୂଆ ନୂଆ କିଣିଥିଲି ସେଇଟା ହିଁ ଦେଖେଇଲି। ଆଉ ବାକି ଏତିକି ତ ସରିଗଲା। ତେଣୁ ଭାବୁଛି ଯେ ମୋ ପାଖରେ ଯେଉଁ ସୁନା ଚୁଡ଼ି ଅଛି ସେଇଟା ବି ମୁଁ ଆପଣମାନଙ୍କୁ ଡିଜାଇନ୍ ଦେଖେଇ ଦେଉଛି। ଫାର୍ଷ୍ଟ ହେଲା, ଫାର୍ଷ୍ଟ କେଉଁ ଚୁଡ଼ିଟା ଦେଖେଇବି?
2,000 years later.
ଆଚ୍ଛା, ଫାର୍ଷ୍ଟ ଦେଖାଉଛି ଏଇଟା। ଡିଜାଇନଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଆକ୍ଚୁଆଲି ବ୍ରୋଞ୍ଜଟା, ଓକେ ନା? ଏଇଟା ହେଲା ବ୍ରୋଞ୍ଜଟା, ଆଉ ବ୍ରୋଞ୍ଜ ଉପରେ ସୁନାର ଛାଉଣି ହେଇଛି। ତ ସୁନା ଚୁଡ଼ିଆକୁ କହନ୍ତି କି ବ୍ରୋଞ୍ଜ ଚୁଡ଼ି, ଆପଣ ଯାହା ବି କହିବେ। ଆଚ୍ଛା, ନେକ୍ସଟ ହେଲା ଏଇ ଚୁଡ଼ି। ଏଇଟା ସମସ୍ତଙ୍କ ମାନେ ଘରେ ଘରେ, ମଝିରେ ଏତେ ଡିଜାଇନ ୟାର ବାହାରିଲା, ଘରେ ଘରେ ସମସ୍ତଙ୍କ ପାଖରେ ଏ ଡିଜାଇନ ନିଶ୍ଚୟ ଥିବ। ତ ମୋ ପାଖରେ ଗୋଟେ ଡିଜାଇନ ଅଛି, ଏଇଟା ଲାଲ ଆଉ ଧଳାରେ ସୁନାର ଡିଜାଇନ। ଏ ଦେଖନ୍ତୁ, ଭିଡ଼ିଓଟା କରୁଛି ତାର ମୁଖ୍ୟ କଥା ହେଲା, ଧରି ନିଅନ୍ତୁ ମୁଁ କିଛି ଡିଜାଇନ ଚେଞ୍ଜ କଲି, ତ ମୋର ମନେ ରହିଥିବ ଯେ ଏଇ ଡିଜାଇନଟା ମୋ ପାଖରେ ଥିଲା ବୋଲି। ତ ଏଇଟା ବି ଗୋଟେ ଡିଜାଇନ, ମୁଁ ମୋ ନିଜ ସ୍ୱାର୍ଥ ପାଇଁ ଭିଡ଼ିଓ ବନେଇ ଦେଉଛି। ଆପଣଙ୍କର କିଛି ଜାୟଜ ନାହିଁ, ଆପଣଙ୍କ ପାଖରେ ମୋଠୁ ବି ଅଧିକ ସୁନା ଥିବ। ମୁଁ ସୁନା ଦେଖିବା ପାଇଁ ଭିଡ଼ିଓ କରୁନି। ନେକ୍ସଟ ହେଲା ଏଇଟା ଚୁଡ଼। ଏଇଟାକୁ ଚୁଡ଼ କହନ୍ତି କି କ'ଣ କହନ୍ତି ମୁଁ ଜାଣିନି। ଏଇଟା ମୋତେ ବାହାଘର ବେଳେ ନଣନ୍ଦ ଦେଇଥିଲେ। ଦେଖ, ଓକେ ଓକେ ନା, ଏ ଚୁଡ଼ଟା, ଏଇଟା ଗୋଟେ ଡିଜାଇନ। ଆଉ ହେଲା ଏଇଟା ବି ଶଙ୍ଖା, ଚୁଡ଼ ଶଙ୍ଖା। ଓକେ, ଏଇଟା ବି ଗୋଟେ ଡିଜାଇନ।
ତ ମୋ ପାଖରେ ବାସ୍ ସେତିକି। ଆଉ ବାହାଘରର ଯେଉଁ ଚୁଡ଼ି ଗୁଡ଼ାକ ମୋତେ ଦେଇଥିଲେ ଘରୁ, ସେ ଚୁଡ଼ି ଗୁଡ଼ାକ ଖରାପ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି, 13-14 ବର୍ଷ ମୋ ବାହାଘର ହେଇଗଲାଣି। ସେ ଚୁଡ଼ିଟାକୁ ମୁଁ ରେଗୁଲାରଲି ପିନ୍ଧୁଥିଲି। ସେଇଟା କ'ଣ କହନ୍ତି କହିଲେ, ମଗର ମୁଣ୍ଡ ଯେଉଁଟାକୁ କହନ୍ତି, ଏଇ ଟାଇପ୍ର। ମାନେ ଏଇଥିରେ ତିନି ପଟୁ ଅଛି ଡିଜାଇନ୍, ଆଉ ସେଥିରେ ଗୋଟେ ଟାଇପ୍ ଗୋଟେ ହିଁ ଡିଜାଇନ୍ ଥିଲା, ମୁଁ ଚାରିପଟ ଥିଲା। ଆଉ ଡେଲି ୟୁଜ୍ କରି କରିକିନା ସେ ଚୁଡ଼ି ଚାରିଟା ଯାକ ଖରାପ ହେଇଗଲାଣି, ତେଣୁ ମୁଁ ସେଇଟା ପିନ୍ଧି ପାରୁନି, ଖରାପ ହେଇଗଲାଣି, ତାକୁ କେତେବେଳେ ଚେଞ୍ଜ କରିବି। ବାସ୍, ମୋ ପାଖରେ ସୁନା ଚୁଡ଼ି ବେଶୀ କିଛି ନାହିଁ, ଯେତିକି ଥିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଓକେ, ଇଏ ଗଲା ମୋର ସୁନା ଚୁଡ଼ି। ବାକି ଆପଣମାନେ ଦେଖିଲେ ମୋ ପାଖରେ ଯାହା ସବୁ ଚୁଡ଼ି ଥିଲା। I Hope କି ଆପଣମାନଙ୍କୁ ଏଇ ଡିଜାଇନ୍ ସବୁ ଭଲ ଲାଗିଥିବ। କେଉଁ ଡିଜାଇନଟା ଆପଣମାନଙ୍କୁ ଭଲ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ, ତ ମୁଁ ଜାଣିପାରିବି ଯେ ମୋତେ ମାନେ ମୋ ଚୁଡ଼ି ଗୁଡ଼ାକ କିଣିବା ସଫଳ ହେଇଯିବ ଯଦି ଆପଣଙ୍କୁ ଭଲ ଲାଗିବ। ହେଲା, ଧନ୍ୟନ୍ତୁ ପାଖରେ କିଏ ଥାନ୍ତା ନା, ମୁଁ କହନ୍ତି ଯେ ମୁଁ ଦେଖେଇଲି ନା ତତେ, ସଜାଡ଼ିକି ଥୋ। ଓକେ, ଆଉ କ'ଣ ରହିଲା? ସଜାଡ଼ିକି ଥୋଇଦେବା।